ଠିକ ଅଛି, ହେଇଗଲା ତ? ହଁ, ଠିକ ଅଛି, ମୁଁ ଯାଉଛି।
ଯା ଏ ପୁଅ ଯା, ମୁଁ ଏଥିରେ ସେଟିଂ ଚେଞ୍ଜ କରିଦେଇଛି। ଏଥିରେ ସତ କହିଲେ ବାଜିବ, ମିଛ କହିଲେ ବାଜିବନି। ଯାରେ ନାମ ନବୁ।
ଲାଇ ଡିଟେକ୍ଟର ଆପ୍ଟାକୁ ମୁଁ ଆଗ ଅନ୍ କରିଦିଏ। ମୋ ସ୍ତ୍ରୀ ଯଦି କିଛି ମିଛ କଥା କହିବ, ତାହେଲେ ତ ଧରା ପଡ଼ିଯିବ।
ତମେ ମଟନ ପାଇଁ ପରା ଯାଇଥିଲ, ପୁଣି ପଳେଇଲ କଣ?
ମଟନ୍ ଆଣିବି ଯେ, ତା ପୂର୍ବରୁ ଗୋଟେ କଥା ପଚାରିବାର ଥିଲା ମୋର।
ହଉ, କ'ଣ ପଚାରିବା କଥା ପଚାର, ଜଲ୍ଦି ଜଲ୍ଦି।
ମୁଁ ତ ମଟନ୍ ଆଣିବା ପାଇଁ ଗାଡ଼ି ଧରିକି ଯିବି, ଯଦି ମୋର ଆକ୍ସିଡେଣ୍ଟ ହେଇଯାଏ ତାହେଲେ ତମେ କ'ଣ କରିବ?
ଏମିତି କଥା ତମେ ତୁଣ୍ଡରେ ଧରନି। ତମର ଯଦି ଆକ୍ସିଡେଣ୍ଟ ହେଇଛି, ମୁଁ ବି ଗାଡ଼ି ତଳେ ମୋ ଜୀବନ ଦେଇଦେବି। ମୁଁ ତମ ବିନା ବଞ୍ଚି ପାରିବିନି।
ହଁ, ଠିକ ସତ କଥା କହୁଛ, କାରଣ ଫୋନ୍ଟା ବାଜୁନି ମାନେ ତମେ ମୋତେ ଠିକ ଭଲ ପାଉଛ।
ଫୋନ୍ ବାଜୁନି? ଫୋନ୍ ବାଜୁନି ମାନେ?
ନାଇଁ, କିଛି ନୁହଁ।
ଲାଇ ଡିଟେକ୍ଟରଟା ବଢ଼ିଆ କାମ କରୁଛି। ଶଳା କେତେ ମିଛ କହୁଛି, ଇଏ କିଛି ଜାଣିପାରୁନି।
ସତ କଥା କହିଲ, ତମେ ମୋତେ ବେଶୀ ଭଲ ପାଉଛ ନା ତମ ବାପା ମାଆକୁ?
ଆଗରୁ ମୁଁ ମାଆଙ୍କୁ ଭଲ ପାଉଥିଲି, କିନ୍ତୁ ଏବେ ମୁଁ ତୁମକୁ ଭଲ ପାଉଛି।
ହଁ, ଠିକ କଥା।
ନାରୀ ମାଇ ବଢ଼ା ପାଣି, ବ୍ରହ୍ମା ବିଷ୍ଣୁ ମହେଶ ଜାଣିପାରିଲେନି, ଆଉ ତୁ କେମିତି ଜାଣିବୁ?
ତମର କ'ଣ ସନ୍ଦେହ ହେଉଛି କି? ତମେ ମୋର ସତ୍ୟବାନ ହେଲେ ମୁଁ ପରା ତମ ସାବିତ୍ରୀ।
ହଁ, ଠିକ କଥା କହୁଛ ତମେ।
ମିଛ, ମିଛ, ତାହା ମିଛ। ପୁଅ ମନେ ମନେ ଗୁଣ ଖାଉଥା।
ମୋତେ ଗୋଟେ କଥା କୁହ ଯେ ବାହାଘର ପୂର୍ବରୁ ତମର ଆଉ କାହା ସହିତ କିଛି ରିଲେସନ୍ ଥିଲା କି?
ବାହାଘର ପୂର୍ବରୁ ମୋର ଏମିତି କେହି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନଥିଲେ। ମୋ ବାପା ମା ଯେଉଁଠି ଫାଇନାଲ୍ କଲେ, ମୁଁ ସେଇଠି ମ୍ୟାରେଜ୍ କଲି। ତମେ ମୋର ଆରମ୍ଭ ଆଉ ଶେଷ। ତମେ ମୋତେ ଏମିତି ଭାବିପାରିଲ?
ହଁ, ଡାର୍ଲିଂ, କାଇଁ କାନ୍ଦୁଛ? ମୁଁ ଜାଣିଛି ମୋ ଭାଗ୍ୟ କେତେ ଭଲ ଯେ ମୁଁ ତମ ଭଳିଆ ଗୋଟେ ସ୍ତ୍ରୀ ପାଇଛି। ଓକେ, ମୁଁ ଏଥରକ ଆସୁଛି ଡାର୍ଲିଂ, ଆସୁଛି। ଏଇ ମୌକାରେ ଆପ୍ଟାକୁ ପରୀକ୍ଷା କରିଦେବା ଏଇଠି ଆଉ।
କ'ଣ କରୁଛ?
ନାଇଁ, କିଛି ନାହିଁ। ଆଚ୍ଛା ରାନୀ, ଗୋଟେ କଥା ପଚାରି, ସତ କଥା କହିବ? ଡାର୍ଲିଂ, ତମେ ମୋତେ କେତେ ଭଲ ପାଉଛ କହିଲ?
ହେ ରଘୁ, ଏ ବିଶାଳ ଆକାଶ କି ମାପି ହେବ ନାଇଁ ନା? ସେମିତି ମୋ ଭଲ ପାଇବା ଏତେ ଯେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି।
ଲାଇ ଡିଟେକ୍ଟର ଆଲାରାମ ତ ବାଜୁନି, ତା ମାନେ ଇଏ ସତ କଥା କହୁଛି।
ତା ମାନେ ଡାର୍ଲିଂ, ମୁଁ ତମ ଲାଇଫରେ ଆସିବା ଦିନଠୁ ତମେ ଖୁସି ତ?
ଖୁସି କଥା ପଚାରୁଛ ରଘୁ? ମୁଁ ତମେ ମୋ ଲାଇଫରେ ଆସିଲା ମୁଁ ଏତେ ଖୁସି, ଏତେ ଖୁସି ଯେ ତମେ ବିଲିଭ୍ କରିପାରିବନି। ତମ ଯୋଗୁଁ ମୁଁ ଖାଇବା ପିଇବା ସବୁ ଭୁଲି ଗଲିଣି।
ଏ ମୋବାଇଲଟା ବାଜୁନି ମାନେ ଇଏ ତା ମାନେ ସତ କହୁଛି ଆଉ।
କ'ଣ ମୋବାଇଲ?
ନାଇଁ ଡାର୍ଲିଂ, ସେମିତି କିଛି ନାହିଁ। ଦେଖ, ତମେ ଖାଇବା ପିଇବା ଠିକ୍ ରଖ, ନହେଲେ ତମ ଦେହ ପା ବହୁତ ଖରାପ ହେଇଯିବ।
ଆବେ ବାଜିବ କେମିତି? ସେଥିରେ ମୁଁ ସବୁ ସେଟିଂ ଚେଞ୍ଜ କରିଦେଇଛି। ସତ କଥା କହିଲେ ବାଜିବ, ମିଛ କଥା କହିଲେ ଜମାରୁ ବାଜିବନି। ସେ ଝିଅ ତତେ ସବୁ ମିଛ କଥା କହୁଛି, ତୁ ଖାଲି ମନେ ମନେ ଗୁଣ ଗାଉଛୁ।
ତମେ ତ ଗୋଟେ ଲାଷ୍ଟ ସତ କଥାଟା କୁହ ଯେ ମୁଁ ତମର କେତେ ନମ୍ବର ବୟଫ୍ରେଣ୍ଡ?
ରଘୁ, ତମେ ଏଇଟା ମୋତେ ପଚାରି ପାରିଲ? ତମେ ପୁରା ମୋ ଜୀବନର ପ୍ରଥମ ଆଉ ଶେଷ।
ବାଜୁନି, ତାମାନେ ଏଇଟା ସତ।
କ'ଣ ବାଜୁନି?
I love you, do you love me?
Yes, love you.
ବାଜୁନି, ଏଇଟା ବି ସତ କଥା କହିଲା। ରିଏଲ୍।
ମିଛ, ସବୁ ମିଛ। ସେ ଝିଅ ତତେ ମିଛ କଥା କହୁଛି, ବୁଝିଲୁ? ହଁ, ସେ ସମୟ ତା ଗାର୍ଲଫ୍ରେଣ୍ଡ ପାଖରେ ପହଞ୍ଚିବା ଆଗରୁ ମୋତେ ଯାଇ ସେଟିଂଟା ଚେଞ୍ଜ କରିବାକୁ ପଡ଼ିବ। ହଁ, ଏ ତୋ ବାପାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଲୋକମାନେ ହସ୍ପିଟାଲ ନେଇଯାଉଛନ୍ତି। ଆରେ ଏଇଟା କ'ଣ ଦେଖୁଛୁ? ମୋବାଇଲ କ'ଣ ଦେଖୁଛୁ? ଶୀଘ୍ର ଯା, ତାକୁ ଆମ୍ବୁଲାନ୍ସ ଲୋକମାନେ ନେଇଗଲେ। ଯା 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 ଯା।